ଜୁହାର, କେନ୍ତା ଅଛନ୍ ଆପଣ ମାନେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣ ମାନେ ବି ପୁରା ଭଲ ଥିବେ। ଆଉ ଦଶହରାର ଆପଣ ମାନକେ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମେ ଚାଲନୁ ଦେଖନ୍ ପୁରା ରେଲିରେ। ୱାଓ! ତ ଆଜି ରେଲି କାଏଁଥି ଲାଗି ଅଛେ ଆପଣ ମାନକେ ଦେଖେଇଦେମୁ। ତ ଭିଡ଼ିଓ କେ କଣ୍ଟିନ୍ୟୁ କରନ୍, ଦେଖନ୍, ତାହେଲେ ଜାଣିପାରବେ। ତ let's go and watching my full video. ତ ଚାଲ ଯିମା। ଏଟା ଚାଲଲେ ସାଇକେଲ ରେ। ୱାଓ, ଚଲୋ। ତ ଦେଖନ୍, ଆଗାଡ଼େ ଦୁଇଟା ଅଛନ୍, ମୁଇଁ ଅଛେ ମଝିରେ, ଆଉ ଦେଖ ପଛାଡ଼େ ମୋର ଭାଞ୍ଜି ଆଉ ମ୍ୟାଡ଼ାମ ଜି। ତ चलो, कौन आगे पहुंचता है। ଏଟା ଦଶହରା ଲାଗି ଚାଲିଛେ କମ୍ପିଟିସନ। ତ ଆପଣ ମାନେ ଦେଖି ରହନ୍, ବ୍ଲଗରେ ଯୋଡ଼ି ରହନ୍, ତାରପରେ ଜାଣିପାରବେ ଆଜି କାଏଁଥି ଲାଗି ଏଟା ଅଛେ। ତ let's go. ଏ ମୁଇଁ ଆଗ ପହଞ୍ଚିବି। ଚलो, ପଛେଇ ଗଲେ ଡବଲ ଡବଲ वाले, चलो जल्दी। तो गाइस, हम लोग जा रहे हैं दशहरा देखने के लिए। ମାନେ ଦଶହରା ଦେଖବାର୍ ଲାଗି ଯାଉଛୁ ହୋ। କାଣା ଭାବୁଛନ୍, ଏଟା ରେଲି ଫେଲି କରୁଛନ୍ ଭାବୁଛନ୍ କେ? ହେନ୍ତା କିଛି ନୁହେଁ ସେ। ଦେଖ, ଏଇଟା ଆମେ ମେରଘରା ପାଖାପାଖି ପହଞ୍ଚିଛୁ। ତ ଏ ରହ ରହ ବୋଲୁଛେ, ଏ ରହ ରେ।
No, no, no,
ଥକି ଯାଇଥିବେ ନା? ତ ଚାଲ, ଆମେ ଯାଉଛୁ ଧର୍ମଗଡ଼। ଆଉ ଦେଖନ୍, ଏଇଟା ଆମେ ଅଛେ ବର୍ତ୍ତମାନ ସାଇକେଲରେ। साइकिलिंग करते करते जा रहे हैं दशहरा देखने के लिए। ତ ଗାଇସ୍, ଆପଣ ମାନକେ ବି ଦେଖେଇଦେମୁ ଆଜି ଆମ ଧର୍ମଗଡ଼ର ଦଶହରା କେନ୍ତା ହେସି ଆଉ କିନ୍ କିନ୍ ପଡ଼ାରେ କିନ୍ କିନ୍ ଜାଗାରେ ହଉଛେ, ଆପଣ ମାନକେ ଦେଖେଇଦେମୁ। ତ ଚାଲ ଯିମା। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶକ୍ତି ମଣ୍ଡପ ପାଖେ। ତ ଚାଲନ୍, ଏଣ୍ଟ୍ରି କରିକିନା ଦେଖଉଛୁ ଆପଣମାନକେ। ଆଉ ଦେଖନ୍, ଏଇଟା ହଉଛେ ଗେଟ୍ର ପୁରା ଫ୍ରଣ୍ଟ ସାଇଡ୍। ଦେଖନ୍ ଏଟା। ତ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିନା ଦେଖଉଛି।
ତ ଏଇଟା ଦେଖନ୍, ଶକ୍ତି ମଣ୍ଡପ ଧର୍ମଗଡ଼। ଏଟା ମାନେ ଚାରି ଛକର ଆଗକେ ଟିକେ ଯେନ୍ ବଲଫିଲ୍ଡ ପଡ଼ିଆ ଅଛେ, ବଲଫିଲ୍ଡ ପଡ଼ିଆର ସାମ୍ନାରେ ପୁରା ଅଛେ ଏଇଟା। ମାନେ ଯେନ୍ ଟାଉନ ହଲ୍ ଅଛେ ସେ ପାଖରେ ହିଁ। ତ ଡେକୋରେସନ୍ ବହୁତ ବଢ଼ିଆ ଭାବରେ ହେଇଛେ। ତ ଚାଲନ୍, ଆମେ ଏଣ୍ଟ୍ରି କରୁଛୁ। ଏଇଟା ଦେଖନ୍, ତ ଭିତରେ କେନ୍ତା ହେଇଛେ ଯେ ଦେଖେଇ ଦଉଛେ ଆପଣମାନକେ। ତ ଏଇଟା ଆମେ ସବୁ ପଲେଇ ଆସ୍ନୁ। ତ ନଡ଼ିଆ ନି କରି ନେଇ ଆସିଥାଏ, ତ ଭୁଲି ଗଲୁ। ଫେର୍ ଆଉ ଥରେ ଭାଞ୍ଜିକେ ନଡ଼ିଆ ପଠେଇଛେଁ। ତ ତାରପରେ କାଣା ହଉଛେ ଆପଣମାନକେ ଦେଖାମୁ। ତ ବଢ଼ିଆ ଭାବରେ ଡେକୋରେସନ୍ ତ ହେଇଛେ, ମତେ ତ ବଢ଼ିଆ ଲାଗୁଥିଲା। ଆପଣମାନକେ କେନ୍ତା ଲାଗ୍ବା ଯେ? ତ ଚାଲନ୍, ଆପଣମାନକେ ଦେଖେଇ ଦଉଛେଁ। ଦେଖନ୍, ଏଇଟା ମୁଇଁ ମନ୍ଦିରର ପୁରା ମାନେ ଗେଟ୍ର ପୁରା ସାଇଡ଼୍ରେ ହିଁ ଦିଶୁଛେ। ଆଉ ପୁରା ଖାଲି ଥିଲା, କାଏଁ କି 3-4 ବଜାରେ ଟିକେ କମ୍ ଥିସନ୍, ରାତି ହେଲେ ବେଶୀ ଲୋକ ଆଏସନ୍। ତ ଆମେ ଏଇଟା ଭିତରକେ ଯାଉଛୁଁ, ଚାଲନ୍ ଯିମା।
ତ ବର୍ତ୍ତମାନ ପୂଜା ସରିଯାଇଛେ ଆଉ ଆମେ ଏଇଟା ଯାଉଛୁ ମା ଭଣ୍ଡାର ଘରଣୀ ମନ୍ଦିରକେ, କାଁଜେ କି ମୁଇଁ ବହୁତ ଦିନ ଆସିବି ଆସିବି ବୋଲି ଆସି ନାଇଁ ପାରତି ମାର ଦର୍ଶନ ଟିକେ ନେବା ଲାଗି। ତ ଆଜି ମୁଇଁ ପହଞ୍ଚି ଯାଇଛେ, ମାର ଦର୍ଶନ ଟିକେ କରିଦେମି ଆଉ ତାରପରେ ଯାଇକରି ଘରକେ ଯିମୁ। ତ ଦେଖନ୍, ଏଇଟା ମା ଭଣ୍ଡାର ଘରଣୀ ମନ୍ଦିର ଧର୍ମଗଡ଼, ପୁରା ଫ୍ରଣ୍ଟ ସାଇଡ୍ ଦେଖିପାରୁଥିବେ। ଆଉ ଏଇଟା ମୁଇଁ ବହୁତ ଦିନ ପରେ ଆସିଛେ ମାକେ ଦର୍ଶନ କରବାର୍ ଲାଗି। ତ ଏଇଟା ମୁଇଁ ତାଙ୍କର୍ ଲାଗି କିଛି ଭୋଗ ନେଇକରି ଯାଏସି, ନଡ଼ିଆ, ଧୂପକାଠି କାଣା କାଣା ଅଛେ ଯେ, ଆଉ ଦୀପ ଧୂପା ଟିକେ ନେଇକରି ଯିମି ମାର୍ ଲାଗି। ବହୁତ ଦିନ ଇଚ୍ଛା ଥିଲା, ଆଜି ସେ ଇଚ୍ଛାଟା ପୂରଣ ହେଇଗଲା। ମା ଟିକେ ଦର୍ଶନ ମିଳିଲି, ମନଟା ଟିକେ ପୁରା ଶାନ୍ତି ଲାଗ୍ବା। ତ ଚାଲନ୍, ଆପଣମାନକେ ମୁଇଁ ଦେଖେଇ ଦଉଛେ ଆଉ ଭିତରେ କାଣା କାଣା ସବୁ ଅଛେ, ଆପଣମାନକେ ସବୁ କିଛି ଦେଖେଇଦେମି। ତ ଚାଲନ୍ ଯିମା, ମାକେ ଦର୍ଶନ କର୍ମା।
ଗାଇସ୍, ବର୍ତ୍ତମାନ ଆମେ ପୂଜା ଦୁଇଟା ଜାଗାରେ କରିସାରିଲୁନ ଆଉ ଅଛୁ ଏଇଟା ମା ଭଣ୍ଡାର ଘର ମନ୍ଦିର ଠାରେ, ଦେଖିପାରୁଥିବେ। ତ ପୂଜା ପାଠ ଆମେ ସରେଇ ଦେଲୁନ ଆଉ ଦେଖନ୍, ଇଆଡ଼େ ସେଲ୍ଫି ଚାଲିছে। ତ ଚାଲନ୍, ଆଉ କାଣା କାଣା ଅଛି ଆମର ମନ୍ଦିରରେ, ମାନେ ମା ଭଣ୍ଡାର ଘର ମନ୍ଦିରରେ କିଛି ଜିନିଷ, ତ ଆପଣମାନକେ ଚାଲନ୍ ଦେଖେଇ ଦଉଛେ। ଚାଲ, ବ୍ୟାକ୍ କ୍ୟାମେରା।
Yeah.